ହଲ୍ଲା ମଧ୍ୟରେ କିଛି ସମୟ ପ୍ରଶ୍ନକାଳ ଚାଲିବା ପରେ ବାଚସ୍ପତି ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। କଂଗ୍ରେସର ବିଧାୟକମାନେ ହୋହାଲ୍ଲା କରୁଥିଲେ ଏବଂ ପ୍ରଶ୍ନକାଳ ଚାଲିଥିଲା ହୋହାଲ୍ଲା ମଧ୍ୟରେ ମାତ୍ର ଅଳ୍ପ କିଛି ମିନିଟ୍ ଏବଂ ତାପରେ ପରବର୍ତ୍ତୀ ସମୟରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ତେବେ କିଛି ପର୍ଟିକୁଲାର ମୁଦ୍ଦାକୁ ନେଇ କଂଗ୍ରେସ ବିଧାୟକମାନେ ଗୃହରେ ପାଟିତୁଣ୍ଡ କରିଥିଲେ, ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ। ନାରାବାଜି ମଧ୍ୟରେ ଚାଲିଥିଲା ପ୍ରଶ୍ନକାଳ ଏବଂ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ପରେ ମନ୍ତ୍ରୀ ପ୍ରଶ୍ନର ଉତ୍ତର ରଖୁଥିବା ସମୟରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ସେଭଳି ଆସିପାରି ନାହିଁ। ପ୍ରଶ୍ନକାଳ ଆରମ୍ଭରୁ ହିଁ କଂଗ୍ରେସ ବିଧାୟକଙ୍କ ନାରାବାଜି ଦେଖିବାକୁ ମିଳିଥିଲା। ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ କରିବାକୁ ଦାବି କରିଥିଲେ କଂଗ୍ରେସ ବିଧାୟକ। ସେପଟେ କୃଷିମନ୍ତ୍ରୀଙ୍କ ତରଫରୁ ନଗର ଉନ୍ନୟନ ମନ୍ତ୍ରୀ ଗୃହରେ ନୂତନ ଶୀତଳ ଭଣ୍ଡାର ନିର୍ମାଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଗୃହରେ ହୋହାଲ୍ଲା ଯୋଗୁଁ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀଙ୍କ ହୋହାଲ୍ଲା। ଦିନ 12ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଗୃହ ମଧ୍ୟଭାଗକୁ ଆସି ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କଂଗ୍ରେସ ବିଧାୟକଙ୍କ ନାରାବାଜି ଦେଖିବାକୁ ମିଳିଥିଲା। ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ କରିବାକୁ ଦାବି କରିଥିଲେ କଂଗ୍ରେସ ବିଧାୟକ। ଏ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଏବଂ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀଙ୍କ ନାରାବାଜି ଦେଖିବାକୁ ମିଳିଥିଲା, ବିଶେଷ କରି କଂଗ୍ରେସ ବିଧାୟକଙ୍କ ନାରାବାଜି। ଏବଂ ସେପଟେ କୃଷିମନ୍ତ୍ରୀଙ୍କ ତରଫରୁ ନଗର ଉନ୍ନୟନ ମନ୍ତ୍ରୀ ଗୃହରେ ନୂତନ ଶୀତଳ ଭଣ୍ଡାର ନିର୍ମାଣ ଉପରେ ଉତ୍ତର ରଖୁଥିଲେ। ଗୃହରେ ହୋହାଲ୍ଲା ଯୋଗୁଁ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଇଏ ବର୍ତ୍ତମାନ ଚାଲିଥିଲା ପ୍ରଶ୍ନକାଳ ଏବଂ ପ୍ରଶ୍ନକାଳ ଆରମ୍ଭରୁ ଆମେ ଦେଖିବାକୁ ପାଇଥିଲେ ନାରାବାଜି। ନାରାବାଜି ଯୋଗୁଁ ବର୍ତ୍ତମାନ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କଂଗ୍ରେସ ବିଧାୟକଙ୍କ ନାରାବାଜି ପ୍ରଶ୍ନକାଳ ଆରମ୍ଭରୁ ଆମେ ଦେଖିଥିଲେ। କିଛି ସମୟ ମାତ୍ର ପ୍ରଶ୍ନକାଳ ଚାଲିବା ପରେ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି ଦିନ 12ଟା ପର୍ଯ୍ୟନ୍ତ।
ଦେଖନ୍ତୁ, ଆଜି ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସର ବିଧାୟକମାନେ ଯେମିତି ଗତ କିଛି ଦିନ ଧରିକି ରାଜ୍ୟରେ ଯୋଉ ନାରୀ ନିର୍ଯାତନା ବଢି ଚାଲିଛି, ସେ ପ୍ରସଙ୍ଗକୁ ଧରିକି ଗୃହ ମଧ୍ୟଭାଗକୁ ଆସିଥିଲେ, ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ। ସେମାନଙ୍କର ଡିମାଣ୍ଡ, ଯୋଉ ଡିମାଣ୍ଡ ରଖି ଆସୁଛନ୍ତି ଗୃହରେ ଯେ ଗୃହ କମିଟି ଏ ପ୍ରସଙ୍ଗରେ କରାଯାଉ, ଆଉ ସେ ତାକୁ ନେଇକି ନାରାବାଜି କରିଥିଲେ। କିନ୍ତୁ ଏପଟେ ଯଦି ଆପଣ ଦେଖିବେ, ଆଜି ପ୍ରଶ୍ନକାଳରେ ଉପମୁଖ୍ୟମନ୍ତ୍ରୀ, କୃଷି ବିଭାଗର ଥିଲା ପ୍ରଶ୍ନ ଥିଲା, କିନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ରଖୁଥିଲେ। ରାଜ୍ୟରେ ଯୋଉ ଶୀତଳ ଭଣ୍ଡାର ନିର୍ମାଣ ପ୍ରସଙ୍ଗ ଥିଲା, ଆଉ ସେ ପ୍ରସଙ୍ଗରେ ଗୃହରେ ଆଲୋଚନା ହଉଥିଲା, କିନ୍ତୁ ନାରାବାଜି ଜୋରଦାର ଢଙ୍ଗରେ କରିଥିଲେ କଂଗ୍ରେସ ବିଧାୟକମାନେ। କାରଣ ସେମାନେ ଆପଣ ଦେଖିବେ, ପ୍ରତ୍ୟେକ ଦିନ କ୍ୱେଶ୍ଚନ ଆୱାରରେ ସେମାନେ ପ୍ରତିବାଦ କରୁଛନ୍ତି ନାରୀ ନିର୍ଯାତନାକୁ ନେଇକି। କାରଣ ଆଗକୁ କଂଗ୍ରେସ ଦଳ ତରଫରୁ ଦିଆଯାଇଛି, ଏ ପ୍ରସଙ୍ଗରେ ବିଧାନସଭା ଘେରାଉ କରିବା ପାଇଁ ଦିଆହେଇଛି, ତେଣୁ ସେ ପ୍ରସଙ୍ଗକୁ କଣ୍ଟିନ୍ୟୁ କରୁଛନ୍ତି। ଅର୍ଥାତ୍ ବିଧାୟକମାନେ ବିଧାନସଭା ଭିତରେ, ବିଧାନସଭା ବାହାରେ ରାଜ୍ୟରେ ଯୋଉ ନାରୀ ନିର୍ଯାତନା ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ନେଇକି ହୋହାଲ୍ଲା, ନାରାବାଜି, ସରକାରଙ୍କ ପାଖରେ ଗୃହରେ ଡିମାଣ୍ଡ ରଖୁଛନ୍ତି ଗୃହ କମିଟି ଗଠନ କରିବା ପାଇଁ। ତେଣୁ ଗୃହରେ ଯେହେତୁ ଅଚଳାବସ୍ଥା ସୃଷ୍ଟି ହେଲା, ବାଚସ୍ପତି ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ଦିନ 12ଟା ପରେ ଆପଣ ଦେଖିବେ ଯୋଉ ରହିଛି ଗୃହର ଆଭିମୁଖ୍ୟ କଣ ରହିବ, କଂଗ୍ରେସ ପୁଣି ସେ ପ୍ରସଙ୍ଗକୁ ଧରିକି ହୋହାଲ୍ଲା କରିବେ କି? କାରଣ ବିଜୁ ଜନତା ଦଳ ତରଫରୁ ଦେଖିବେ ଯଦି, ବିଜୁ ଜନତା ଦଳ ବିଧାୟକମାନେ ପ୍ରଶ୍ନ କାଳରେ ଆଜି ଭାଗ ନଉଥିଲେ। ସେମାନେ ତାଙ୍କ ଆସନରେ ବସିକି ଯୋଉ ପ୍ରଶ୍ନ ଥିଲା ନୂତନ ଶୀତଳ ଭଣ୍ଡାର ନିର୍ମାଣ ପ୍ରସଙ୍ଗରେ ସେମାନେ ଶୁଣୁଥିଲେ, କିନ୍ତୁ କଂଗ୍ରେସ ବିଧାୟକଙ୍କ ହୋହାଲ୍ଲା ଯୋଗୁଁ ଗୃହ ସ୍ୱାଭାବିକ ହେଇପାରି ନାହିଁ। ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
ବିଲକୁଲ, ଏବଂ 12ଟା ପରେ ସ୍ୱାଭାବିକ ଗୃହ ହେଉଛି ନା ନାହିଁ, ପ୍ରଶ୍ନକାଳ ତ କେଉଁଠି ନା କେଉଁଠି ଧୋଇଯାଇଛି ଏବଂ ପରବର୍ତ୍ତୀ ସମୟରେ 12ଟା ପରେ ସ୍ୱାଭାବିକ ହେଉଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ ପ୍ରୀତିକାନ୍ତ, ଯେହେତୁ କଂଗ୍ରେସ ବାରମ୍ବାର ନାରୀ ନିର୍ଯାତନା ପ୍ରସଙ୍ଗକୁ ଧରି ତାଙ୍କର ନାରାବାଜି ଜାରି ରଖିଛନ୍ତି, ହୋହାଲ୍ଲା ଗୃହରେ ଜାରି ରଖିଛନ୍ତି।
ନିଶ୍ଚିତ ଭାବରେ 12ଟା ପର୍ଯ୍ୟନ୍ତ ଯେହେତୁ ଗୃହ ମୁଲତବୀ ରହିଛି, 12ଟା ପରେ କଣ ଗୃହର ଆଭିମୁଖ୍ୟ ରହୁଛି, କଂଗ୍ରେସ ବିଧାୟକ ମାନେ ସେମାନେ, କାରଣ ଗତକାଲି ଆପଣ ଯଦି ଦେଖିବେ ପୂର୍ବାହ୍ନ ଅଧିବେଶନରେ ହୋହାଲ୍ଲା କରିଥିଲେ, କିନ୍ତୁ ଅପରାହ୍ନ ଅଧିବେଶନରେ ସେମାନେ କକ୍ଷତ୍ୟାଗ କରିଥିଲେ। ତେଣୁ ଆଜି କଣ ସେମାନଙ୍କର ଷ୍ଟାଣ୍ଡ ରହୁଛି, କାରଣ ବିଜୁ ଜନତା ଦଳ ଆଜି ପ୍ରଶ୍ନ କାଳରେ ଭାଗ ନେଇଛି। ତେଣୁ ଜିରୋ ଆୱାର ଯୋଉ 12ଟା ବେଳେ ଆରମ୍ଭ ହବ, ସେଇ ସମୟରେ ଦେଖିବାକୁ ପଡିବ ଅପୋଜିସନ କଣ କଣ ଆଭିମୁଖ୍ୟ ରହୁଛି ଆଉ ଗୃହ ସ୍ୱାଭାବିକ ହେଇପାରୁଛି କି ନାହିଁ।
ଓକେ ପ୍ରୀତିକାନ୍ତ, ଇଏ ଗୋଟେ ବଡ଼ ମୁଦ୍ଦା ହୋଇ ବର୍ତ୍ତମାନ ଉଭା ହୋଇଛି କଂଗ୍ରେସ ପାଖରେ ନାରୀ ନିର୍ଯାତନା, ଏବଂ ଇଏ ପ୍ରସଙ୍ଗରେ କମିଟି ଗଠନ କରିବାକୁ ବର୍ତ୍ତମାନ କଂଗ୍ରେସ ବିଧାୟକମାନଙ୍କର ଦାବି ରହୁଛି। ଏବଂ ଆଗାମୀ ସମୟରେ ଯେମିତି ଆପଣ ଏବେ କହିଲେ ଯେ ଏମାନେ ବିଧାନସଭା ଘେରାଉ କରିବାକୁ ମଧ୍ୟ ଏମାନଙ୍କର ବ୍ଲୁ ପ୍ରିଣ୍ଟ ରହିଛି, ଏମାନଙ୍କର ପୂର୍ବରୁ ଯାହା ସୂଚନା ବି ମିଳିପାରୁଛି। ପ୍ରୀତିକାନ୍ତ।
ଦେଖନ୍ତୁ, ପିସିସି ତରଫରୁ ଅଲରେଡି ଦଳ ତରଫରୁ ଘୋଷଣା କରାଯାଇଛି 27 ତାରିଖ ଦିନ ବିଧାନସଭା ଘେରାଉ କରିବା ପାଇଁ, ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରିବା ପାଇଁ ଏ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇକି। ତେଣୁ ତା ପୂର୍ବରୁ ସେମାନେ ବିଧାନସଭାରେ ଗତକାଲି ମଧ୍ୟ ଅନୁଗୁଳରେ ନାବାଳିକା ଯୋଉ ଧର୍ଷଣ ଆଉ ହତ୍ୟା ଯୋଉ ଘଟଣା, ତାକୁ ନେଇକି ମୁଲତବୀ କଂଗ୍ରେସ ଆଣିଥିଲା, ଆଉ ସେ ମୁଲତବୀ ଆଲୋଚନାରେ ମଧ୍ୟ କଂଗ୍ରେସ ବିଧାୟକ ମାନେ ଭାଗ ନେଇଥିଲେ। କିନ୍ତୁ ଆଜି ଯଦି ଆପଣ ଦେଖିବେ, ସେ ନାରୀ ଅର୍ଥାତ୍ ନାରୀ ନିର୍ଯାତନା ପ୍ରସଙ୍ଗକୁ କଂଗ୍ରେସ, ରାଜ୍ୟ କଂଗ୍ରେସ ପୁରାପୁରି ଫୋକସ କରିଛି, ଆଉ ସେ ଘଟଣାରେ ଗୃହ କମିଟି ଗଠନ ହଉ ଇଏ ଦାବି ରଖୁଛି। ଆଉ ଆଜି ଯଦି ଆପଣ ଦେଖିବେ, ପ୍ରଶ୍ନ କାଳରେ ସେ କଥାକୁ ଉଠେଇଛନ୍ତି, ଗୃହ କମିଟି କଥା ଦାବି କରିଛନ୍ତି, ଆଉ ନାରାବାଜି ଯୋଗୁଁ ଗୃହରେ ଅଚଳାବସ୍ଥା ସୃଷ୍ଟି ହେଇଛି। 12ଟା ପର୍ଯ୍ୟନ୍ତ ବର୍ତ୍ତମାନ ଗୃହ ମୁଲତବୀ ରହିଛି।
ଓକେ, ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।